ଭେନେଜୁଏଲାରେ ମୃତ୍ୟୁର ତାଣ୍ଡବ ରଚିଛି ଭୂକମ୍ପ। ତେବେ ଏହି ବିନାଶକାରୀ ପ୍ରାକୃତିକ ଘଟଣାର କିଛି ସେକେଣ୍ଡ ପୂର୍ବରୁ ଆଣ୍ଡ୍ରଏଡ୍ ୟୁଜରଙ୍କୁ ଗୁଗୁଲ ତରଫରୁ ଚେତାବନୀ ମିଳିଥିଲା। ଏଥିରେ ଭୂକମ୍ପର ତୀବ୍ରତା ଆକଳନ ଏକ ଛୋଟ ପ୍ରଦର୍ଶିତ ହୋଇଥିଲା। ୟୁଜରଙ୍କଠାରୁ ଏହା କେତେ ଦୂରରେ ଅଛି ତାହା ମଧ୍ୟ ସୂଚନା ଦେଇଥିଲା ଏବଂ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଏକ ଛୋଟ ମୌକା ଦେଇଥିଲା। ଏହାର 39 ସେକେଣ୍ଡ ପରେ 7.5 ତୀବ୍ରତାର ଭୂକମ୍ପ ଆସିଲା। ପ୍ରକୃତିର ଏହି ତାଣ୍ଡବରେ ଶତାଧିକ ଲୋକ ପ୍ରାଣ ହରାଇଲେ, ହଜାର ହଜାର ଆହତ ହେଲେ। ଗୁଗୁଲର ଆଣ୍ଡ୍ରଏଡ୍ ଆର୍ଥକ୍ୱେକ୍ ଆଲର୍ଟ ସିଷ୍ଟମ କିଛି ସେକେଣ୍ଡ ପୂର୍ବରୁ ଭୂକମ୍ପ ଗତିବିଧି ଚିହ୍ନଟ କରିଥିଲା। ଏହି କମ୍ ସମୟ ଅନେକ ଜୀବନ ବଞ୍ଚାଇଥିବା ବିଶ୍ୱାସ କରାଯାଉଛି। ୟୁଜର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଲେଖିଛନ୍ତି, ସେମାନଙ୍କ ଫୋନରେ ଏକ ସତର୍କ ଘଣ୍ଟି ବାଜିଲା, ତାପରେ ସେମାନେ ପ୍ରାଣ ବିକଳରେ ବାହାରକୁ ଦୌଡ଼ିଲେ। ଗୁଗଲରେ ଭୂକମ୍ପ ଚେତାବନୀ ପ୍ରଣାଳୀ କେମିତି କାମ କରେ, ଆସନ୍ତୁ ଜାଣିବା। ତେବେ ଗୁଗଲ ଅନୁସାରେ ଭୂକମ୍ପ ଚିହ୍ନଟରେ ସାହାଯ୍ୟ କରିବା ଲାଗି ଏହି ପ୍ରଣାଳୀ ଆଣ୍ଡ୍ରଏଡ୍ ପ୍ଲାଟଫର୍ମର ପହଞ୍ଚକୁ ଉପଯୋଗ କରିଥିଲା। ପ୍ରତ୍ୟେକ ଆଣ୍ଡ୍ରଏଡ୍ ଫୋନ୍ ଏକ ଛୋଟ ସିସ୍ମୋମିଟର ଭଳି। ଲକ୍ଷ ଲକ୍ଷ ଅନ୍ୟ ଆଣ୍ଡ୍ରଏଡ୍ ଫୋନ୍ ଯୋଡ଼ି ହେଲେ ବିଶ୍ୱର ସର୍ବବୃହତ୍ ଭୂକମ୍ପ ଚିହ୍ନଟ ନେଟୱାର୍କ ପ୍ରସ୍ତୁତ କରନ୍ତି। ସବୁ ସ୍ମାର୍ଟଫୋନ୍ରେ ଆକ୍ସେଲେରୋମିଟର ରହିଛି, ଯାହା ଆସନ୍ନ ଭୂକମ୍ପର ସଂକେତ ଚିହ୍ନଟ କରିପାରେ। ଯଦି ଏହା ତାକୁ ଭୂକମ୍ପ ରୂପ ଦେଖେ, ତେବେ ତୁରନ୍ତ ଗୁଗଲର ଭୂକମ୍ପ ଚିହ୍ନଟ ସର୍ଭରକୁ ସଂକେତ ଦିଏ। ଘଟଣାସ୍ଥଳ ବିଷୟରେ ମଧ୍ୟ ମୋଟାମୋଟି ଅନ୍ଦାଜ କରି ସୂଚନା ଦିଏ। ସମାନ ସଂକେତ ଅନେକ ଫୋନ୍ରୁ ମିଳେ। ସର୍ଭର ସମସ୍ତ ସୂଚନାକୁ ଯୋଡ଼ି ଭୂକମ୍ପ ଆସୁଛି କି ନାହିଁ ତାହା ଜାଣିବାକୁ ଚେଷ୍ଟା କରେ। ଆଲୋକର ବେଗରେ ହିଁ ସଂକେତ ପଠାଯାଏ, ଯାହା ଭୂକମ୍ପର ବେଗଠୁ ଦ୍ରୁତ। ଫଳରେ ଲୋକ ଭୂକମ୍ପ ପୂର୍ବରୁ ଚେତାବନୀ ପାଇଯାଆନ୍ତି। ସିସ୍ମୋଲୋଜି ଓ ବିପତ୍ତି ବିଶେଷଜ୍ଞ ରିଚାର୍ଡ ଆଲେନ୍, କିଙ୍ଗକାଇ କଙ୍ଗ ଓ ଲୁସି ଜୋନ୍ସ ମିଳିତ ଭାବରେ ଭୂକମ୍ପ ଚିହ୍ନଟକାରୀ ଉପାୟ ବିକଶିତ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।